ପାଳନ ସମାରୋହ ଅନୁଷ୍ଠିତ। ଅନୁଗୋଳ ଜିଲ୍ଲା କିଶୋରନଗର ବ୍ଲକ ସ୍ଥିତ ସରକାରୀ ପ୍ରାରମ୍ଭିକ ଶିକ୍ଷକ ଶିକ୍ଷା ପ୍ରତିଷ୍ଠାନ କିଶୋରନଗରରେ ଉତ୍କଳ ଦିବସ ପାଳନ ସମାରୋହ 2024 ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବଟି ଓଡ଼ିଆ ଜାତି ପାଇଁ ଗର୍ବ ଓ ଗୌରବର ଦିନ। ଏହି ଦିନଟି ପାଇବା ପାଇଁ ସ୍ୱାଧୀନତା ସଂଗ୍ରାମୀମାନେ ବହୁ ଦୁଃଖ କଷ୍ଟ ସହିଛନ୍ତି। ଯାହାର ଭାଷା ଓଡ଼ିଆ, ଯାହାର ପଖାଳ କଂସା ବଢ଼ିଆ, ଯେଉଁଠି ଦାଣ୍ଡ ବଡ଼ଦାଣ୍ଡ, ଯେଉଁ ଠାକୁର ଶ୍ରୀ ଜଗନ୍ନାଥ ଠାକୁର ଅଛନ୍ତି। ସେଥିପାଇଁ ଓଡ଼ିଶା ଆଜି କୋଟି ଓଡ଼ିଆଙ୍କର ଗର୍ବ ଓ ଗୌରବ। ଏହି ଉତ୍ସବରେ ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥିଙ୍କ ଦ୍ୱାରା ପ୍ରଭୁ ଜଗନ୍ନାଥଙ୍କୁ ଧୂପ ଦୀପ ଦେଇ ସଭା ଆରମ୍ଭ କରିଥିଲେ। ଏଠାରେ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ପରିବର୍ତ୍ତେ ଆମ୍ବ ଚାରାଟିଏ ଦେଇ ଅତିଥିମାନଙ୍କୁ ସ୍ୱାଗତ କରିଥିଲେ। ଏହି ସଭାରେ ମୁଖ୍ୟ ଅତିଥି ଧରଣୀଧର ନାଥ, ମୁଖ୍ୟ ବକ୍ତା ନନ୍ଦକିଶୋର ମହାଙ୍କୁଡ଼, ଅରୁଣ କୁମାର ବିଶ୍ୱାଳ, ସଭାପତି ଅଲେଖ ପ୍ରଧାନ, ସମ୍ମାନିତ ସୁଧୀର ପ୍ରଧାନ ବିଶ୍ୱାଳ, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅଞ୍ଜଳି ପ୍ରଧାନ, ସମ୍ବଲପୁର ବିଶ୍ୱବିଦ୍ୟାଳୟ ଅଧ୍ୟାପକ ଲବକୁମାର ବିଶ୍ୱାଳ, ଧନେଶ୍ୱର ସାହୁ, ଅନ୍ୟମାନଙ୍କ ମଧ୍ୟରେ city school, high school, college ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଏହି ଉତ୍କଳ ଦିବସ ଅବସରରେ ଉତ୍କଳ ସମ୍ମିଳନୀର ସଭାପତି ଡକ୍ଟର ଅଲେଖ ପ୍ରଧାନ ଏକ ବହି ଉନ୍ମୋଚନ କରିଥିଲେ, ଯାହାର ନାଁ କିଛି କଥା କିଛି ବ୍ୟଥା। ତା ସହିତ ସାଧାରଣ ଜ୍ଞାନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରିଥିଲେ। ଏହି କାର୍ଯ୍ୟକ୍ରମଟି ଉତ୍କଳ ସମ୍ମିଳନୀ କିଶୋରନଗର ଓ ଅନୁଗୁଳ ଶାଖା କଳ୍ପତରୁ ପକ୍ଷରୁ ଆୟୋଜିତ ହୋଇଥିଲା।
ମୁଁ ଡାକ୍ତର ଅଲେଖ କୁମାର ପ୍ରଧାନ, ସଭାପତି, ଉତ୍କଳ ସମ୍ମିଳନୀ କିଶୋରନଗର ଶାଖା। ଆଜି ଏଠି ଯେଉଁ ଉତ୍ସବ ପାଳିତ ହେଲା, ତାହା ଆମର 13 ବର୍ଷର ଅଭିଯାନ। 1912 ମସିହାରୁ ଆମେ ଆକୁ ଆରମ୍ଭ କରିଥିଲୁ। ବର୍ଷେ କରୋନା ପାଇଁ ବନ୍ଦ ହୋଇଯାଇଥିଲା। ଇଏ ହେଉଛି ଆମର 13ତମ ଅଭିଯାନ। କଳ୍ପତରୁ କିଶୋରନଗର ସହିତ ମିଳିତ ଭାବରେ ଆମେ ଆକୁ ପ୍ରତିବର୍ଷ ଆୟୋଜନ କରୁ। ସୌଭାଗ୍ୟର କଥା, ଏ ବର୍ଷ ଆମର ଉତ୍କଳ ସମ୍ମିଳନୀ ଅନୁଗୁଳ ଜିଲ୍ଲା ଶାଖା ମଧ୍ୟ ଆମ ସହିତ ସାମିଲ ହୋଇଛି। ଓଡ଼ିଶାର ଭାଷା, ଓଡ଼ିଶାର ସଂସ୍କୃତି, ଓଡ଼ିଶାର ସ୍ୱାଭିମାନ, ଓଡ଼ିଶାର ଯେଉଁ ଗର୍ବ ଗୌରବ, ତାକୁ ଆଜି ଲୋକମାନଙ୍କୁ ମନେ ପକାଇବା ପାଇଁ, ଲୋକମାନଙ୍କୁ ମନରେ ପୁନର୍ଜୀବିତ କରିବା ପାଇଁ ଆମର ଏ ଗୋଟିଏ ଛୋଟ ପ୍ରୟାସ।
ଆଜି ଯେଉଁ ଆପଣ ବହି ଉନ୍ମୋଚନ କଲେ, କିଛି କଥା କିଛି ବ୍ୟଥା, ସେ ବିଷୟରେ କ'ଣ କହିବେ?
କିଛି କଥା କିଛି ବ୍ୟଥା ହେଉଛି ମୋ ଦ୍ୱିତୀୟ ସଂକଳନ। ମୁଁ ଲେଖକ ନୁହେଁ, ଲେଖିବାକୁ ଚେଷ୍ଟା କରିଛି ମାତ୍ର। ଯାହା ଜୀବନରେ ଦେଖେ, ଯାହା ଜୀବନରେ ଅନୁଭବ କରେ, ଛୋଟ ହଉ ବଡ଼ ହଉ, ବିଭିନ୍ନ ଘଟଣା ହଉ, ତାକୁ ମୁଁ ଗଳ୍ପର ରୂପ ଦେବାକୁ ଚେଷ୍ଟା କରେ। ଗାଁ ଗହଳିର ବୁଭୁକ୍ଷାର ଚିତ୍ର, ଦାରିଦ୍ର୍ୟର ଚିତ୍ର, ଦୈନ୍ୟର ଚିତ୍ର ଏବଂ ମଣିଷ ଜୀବନର ଆରମ୍ଭ, ମଧ୍ୟ ଏବଂ ଶେଷ ଭାଗର ଚିତ୍ର। ଏଠି ରାଜନେତା ମାନେ କିପରି ଲୋକମାନଙ୍କୁ ପ୍ରତାରିତ କରନ୍ତି, ଲୋକମାନଙ୍କୁ ଠକନ୍ତି, ଏଠି ସରକାରୀ ଚାକିରିଆମାନେ କେମିତି ସମାଜ ପ୍ରତି ଉଦାସୀନ ରହନ୍ତି, ତାର ଗୋଟିଏ ଗୋଟିଏ ନିଚ୍ଛକ ଚିତ୍ର ଏ ବହିରେ ବିଭିନ୍ନ ଗଳ୍ପରେ ଦିଆଯାଇଛି ଏବଂ ଲୋକମାନେ ୟାକୁ ପଢ଼ିବେ ଏବଂ ସମାଜ ଯଦି କିଛି ଅଂଶରେ ସୁଧାର ପାଇବ ଏବଂ ଲୋକମାନେ ଯଦି କିଛି ଶିଖିକିରି ତାଙ୍କ ହୃଦୟରେ ସମାଜ ପ୍ରତି କିଛି ଆନ୍ତରିକତା ସୃଷ୍ଟି ହେବ, ତାହେଲେ ମୋର ଲେଖା ସାର୍ଥକ ହେଲା।